ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଜ୍ୟୋତିଙ୍କୁ କହିବେ, ଜ୍ୟୋତି, ମୁଁ ପାଗଳ ହେଇଗଲିଣି। ମୁଁ ଏତେ ନିର୍ଦ୍ଦୟ ଆଉ କଠୋର କେମିତି ହେଇପାରିଲି ତମ ସହିତ? ଜ୍ୟୋତି, ମୁଁ ତମ ସହିତ ବହୁତ ଭୁଲ କରିଛି। ଜ୍ୟୋତି, ମୁଁ ତମ ସହିତ ବହୁତ ଭୁଲ କରିଛି। ଜ୍ୟୋତି, ମୋତେ ଏମିତି କରିବାର ନଥିଲା। ପୁଣି କିଛି ସମୟ ପରେ ଜୀବନ ପୁଣି ଥରେ କହିବେ, ଜ୍ୟୋତି, ସେଥିପାଇଁ ତମେ ତା'ର ପ୍ରତିଶୋଧ ନେଉଛ ନା ମୋଠୁ? ତାପରେ ଜୀବନଙ୍କ କଥା ଶୁଣି ଜ୍ୟୋତି କହିବେ, ନାଇଁ ସାନବାବୁ, ସେମିତି କୁହ ନା, ସେମିତି କିଛି ବି ନାହିଁ ସାନବାବୁ ମୋ ମନରେ। ତାପରେ ଜୀବନ ପୁଣି ଥରେ କହିବେ, ଜ୍ୟୋତି, ତମେ ମୋତେ କ୍ଷମା କରିଦିଅ। ତାପରେ ଜ୍ୟୋତି କହିବେ, ସାନବାବୁ, ମୋତେ କ୍ଷମା ମାଗନା, ମୋତେ ଖରାପ ଲାଗୁଛି ନିଜକୁ, ମୋତେ ଜୀବନ ନିଜକୁ ଛୋଟ ଲାଗୁଛି, ମୋତେ କ୍ଷମା ମାଗନା ଜୀବନ ବାବୁ। ତାପରେ ଜୀବନ ପୁଣି ଥରେ କହିବେ, ଜ୍ୟୋତି, ମୋତେ ତମେ କ୍ଷମା କରିଦେଇଛ ନା? ପୁଣି କିଛି ସମୟ ପରେ ଆଉ ଥରେ ଜୀବନ କହିବେ, ଜ୍ୟୋତି, ମୁଁ ତୁମକୁ ବହୁତ ଭଲ ପାଏ। ଜ୍ୟୋତି, ବହୁତ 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 ଭଲ ପାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜ୍ୟୋତି ଏତେ ସତ୍ତ୍ୱେ, ଜୀବନକୁ ଏଭଏଡ଼ କରିବା ସତ୍ତ୍ୱେ ମଧ୍ୟ ଜୀବନ ଜ୍ୟୋତିଙ୍କୁ ସେତିକି ଝୁରୁଛନ୍ତି, ସେତିକି ଭଲ ପାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତି କେବେ ନିଜର ମନ କଥା ଆଉ ସତ କଥା ଘର ଲୋକଙ୍କ ଆଗରେ, ଜୀବନ ବାବୁଙ୍କ ଆଗରେ ସବୁ କହିବେ ଆଉ ଜୀବନ ପୁଣି ଥରେ ନିଜର ସ୍ତ୍ରୀକୁ ଫେରି ପାଇବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।